ଖବର, ଆଗାମୀ 24 ଘଣ୍ଟା ଅତି ପ୍ରବଳ ବର୍ଷା ସୂଚନା ମିଳିଛି। ପାଣିପାଗ ବିଭାଗ ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ରେଡ୍ ଆଲର୍ଟ ଗୁଡ଼ିକ ରହିଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଏହି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯେହେତୁ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଛି, ସେଥିପାଇଁ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ। ତା ସହିତ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ସତର୍କ ରହିବାକୁ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। 24 ଘଣ୍ଟା ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗର ଅପଡେଟ୍। ଯେହେତୁ ପ୍ରବଳ ବର୍ଷା ହେବ, କାରଣ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ ସୃଷ୍ଟି ହୋଇଯାଇଛି ଏବଂ ଏହା 24 ଘଣ୍ଟାର ଅବପାତର ରୂପ ନେବ, ସେଥିପାଇଁ ଆଲର୍ଟ କରାଯାଇଛି ତିନିଟି ଜିଲ୍ଲାକୁ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲାରେ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ତିନିଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପାଇଁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ମନୀଷା ଏନେଇ ସୂଚନା ଦେଉଥିଲେ ଯେ ପବନର ବେଗ ଏ ସମୟରେ ବଢ଼ିବ, ବିଜୁଳି ଘଡ଼ଘଡ଼ି ହେବ, ସେଥିପାଇଁ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତିନିଟି ଜିଲ୍ଲା ପାଇଁ ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତିନୋଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯେଉଁଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ପାଇଁ, ସୁନ୍ଦରଗଡ଼ ପାଇଁ, କେନ୍ଦୁଝର ପାଇଁ। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବାକି 7ଟି ଜିଲ୍ଲା ପାଇଁ ଏବଂ 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମୟରେ ପବନର ବେଗ ବଢ଼ିବ, ବିଜୁଳି ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବାର ଥିବାରୁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ରାଜ୍ୟରେ ହେବ, କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଅବପାତର ରୂପ ନେବ। ତେବେ 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ, 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ, 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଅର୍ଥାତ୍ ଯେଉଁ 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ 3ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଏହି 3ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ ଅତି ପ୍ରବଳ ବର୍ଷା ପାଇଁ। ଏ ସମୟରେ ପବନର ବେଗ ବଢ଼ିବ, ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଦିଆଯାଇଛି, ଆଗାମୀ 24 ଘଣ୍ଟା ରାଜ୍ୟରେ ବିଶେଷ କରି ପ୍ରବଳ ବର୍ଷା ହେବ। 3ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 7ଟି ଜିଲ୍ଲା ପାଇଁ, ୟେଲୋ ଆଲର୍ଟ ଜାରି କରାଯାଇଛି 11ଟି ଜିଲ୍ଲା ପାଇଁ। ତିନୋଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାହା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏ ସମୟରେ ଅତି ପ୍ରବଳ ବର୍ଷା ହେଇପାରେ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଅବପାତର ପରିଣତ ହେବ ଏବଂ ସେଥିପାଇଁ ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି।
କହିଲି ନିରୁପମା ତୟାର କଲେଣି। ସ୍ୱାତି, ଯଦି ଆମେ କହିବା ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର ଏବଂ ଆମେ ଯଦି କହିବା ଆଜି ସକାଳ ପ୍ରାୟ 5:30 ସୁଦ୍ଧା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆହୁରି ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ଆମେ ଯଦି କହିବା ପରିଣତ ହେବ। ତାର ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷା ହେବା ସହିତ ଯଦି ଆମେ କହୁଛେ ବିଶେଷ କରି 24 ଘଣ୍ଟାରେ ପ୍ରବଳ ବର୍ଷା କିଛି ଜିଲ୍ଲାକୁ ଜାରି କରାଯାଇଛି ଏବଂ ତାରି ମଧ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ରେଡ୍ ଆଲର୍ଟ ଆମେ ଯଦି କହୁଛେ ନିଶ୍ଚିତ ପକ୍ଷେ ରେଡ୍ ଆଲର୍ଟରେ ଯେଉଁ ଯାହା କୁହାଯାଉଛି ଯେ ପ୍ରବଳ ବର୍ଷା ହେବ ଏବଂ ବର୍ଷାର ପ୍ରଭାବ ଆମେ ଯଦି କହିବା ଉତ୍ତର ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଦେଖିବାକୁ ମିଳିବ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେ ଯେଉଁ ମ୍ୟାପ୍ ଦିଆଯାଇଛି ସେଇ ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କେଉଁ ସତର୍କ କରାଯାଇଛି। ଆମେ ଯଦି ନଜର ପକାଇବା ବର୍ତ୍ତମାନ ଯେ କିଭଳି ଭାବରେ ପଶ୍ଚିମ ଉତ୍ତରର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିବା ପାଖାପାଖି ଯାହା କୁହାଯାଉଛି ଯେ ଆମେ କହୁଛେ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ରହିବ ସ୍ୱାତି। ଏହା ସାଙ୍ଗକୁ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ଏବଂ ଝଟକା ପବନ 60 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ, କାରଣ ସାଧାରଣତଃ ଯେତେବେଳେ ଗୋଟିଏ ସିଷ୍ଟମ ଆସେ, ସେ ସିଷ୍ଟମ ପ୍ରଭାବରେ ସମୁଦ୍ର ଅଶାନ୍ତ ରୁହେ ଏବଂ ପବନ ମଧ୍ୟ ଅଧିକ ପ୍ରବାହିତ ହୋଇଥାଏ। ଏଣୁ ବିଶେଷ କରି ଆମେ ଯଦି କହିବା, ଯେଉଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, ସେଠି ପବନର ବେଗ 60 କିଲୋମିଟର ବା ତାଠାରୁ ଅଧିକ ରହିବ ଏବଂ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏହା ସହିତ ଆମେ ଯଦି ନଜର ପକାଇ ନେବା କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯଦି କହିବା 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଆମେ ଏଥିପାଇଁ କହୁଛେ ଯେ ପୁଣି ଥରେ ଉତ୍ତର ଓଡ଼ିଶାକୁ ଯେତେବେଳେ ବର୍ଷା ହେଉଛି, ପୂର୍ବରୁ ଦୁଇ ଦୁଇ ଥର ଉତ୍ତର ଓଡ଼ିଶାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି, ପୁଣି ଥରେ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆମେ ଯଦି କହିବା ଏକ ପ୍ରକାର ଚିନ୍ତା ବଢ଼ିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଯଦି ମ୍ୟାପ୍ ଦେଖିପାରୁଥିବେ ସ୍ୱାତି, ଆମେ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ସାଙ୍ଗକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଏହା ସହିତ ଆମେ ଯଦି ଦେଖିବା ଉପକୂଳର କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆସନ୍ତା 24 ଘଣ୍ଟା ଏବଂ 24 ଘଣ୍ଟାରେ ବିଶେଷ କରି ଆମେ ଯଦି ଦେଖୁଛେ।
ବିଲକୁଲ, ଆସନ୍ତା 24 ଘଣ୍ଟା ନିରୁପମା ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ସେଥିପାଇଁ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।